ଏଇଟା ହଉଛି ଆମର କୁନି ବାହାଘର ଡ୍ରେସ୍।
ମୁଁ ପିନ୍ଧେ।
ଠିକ ଅଛି।
ହୁଁ, ଗ୍ରେଟ୍। କୁନି।
ଭଲ।
ଛଡେଇକି ଦଉଛି, ଦେଖା, ତାପରେ ଭଲ ନ ଲାଗିଲେ ମତେ।
ଗୁଗୁଲୁ।
ବଢିଆ ଚିକେନ।
ଟେଷ୍ଟି।
ଏଇଟା ଧରିକିରି ଖା, ଏମିତି ଧରି ପନିର ଖାଇବୁ?
ଏଟା ମାଛଟା।
ଆଜ୍ଞା, ହଁ, ସଂଖ୍ୟା ବହୁତ।
ସେ ଯିବନି, ତମେ ଡାକ ନା, ତମ ଫ୍ୟାମିଲିରେ ସେ ନାହିଁ।
ସେ ଆମ ଫ୍ୟାମିଲି। ହଁ, ଛତା ଧରତା। ଏବେଠୁ ଛତା ଧରିଲଣି ଆଉ।
ହେଇଗଲା ଫଟୋ ସେସନ।
ଆସୁନୁ, ସେଇଠି ଗୋଟେ ସେଲ୍ଫି ନେଇଯାଉନୁ।
ହଁ।
ତମେ ସେଲ୍ଫି ନେଇଯାଉନ।
ସେଲ୍ଫି କ'ଣ ମୁଁ ନେଇପାରିବି? ମୁଁ ତମର ଭିଡ଼ିଓ କରୁଛି ବା।
ନାନାଙ୍କ ଡ୍ରେସ୍ ବଢ଼ିଆ ହେଇଛି। ବ୍ଲାକ୍ଟାକୁ।
ଭଲ ଲାଗୁଛି?
ହଁ, ବଢ଼ିଆ ହେଇଛି। ବାବା କଷ୍ଟ ଆଉ ଖାଇବା ରାଗ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବାବାର ବି ବଢିଆ ଲାଗୁଛି।
ବାବା ଭଲ ଲାଗୁଛି।
ଆଉ କାଦୁଅରେ ତମ ଲେହେଙ୍ଗା ଖରାପ ହେଇଗଲା, ପୁଣି କଣ କରିବ?
ଖରାପ ହେଇଯିବ? ନାଇଁ, ଖରାପ ହେବ।
କାଦୁଅରେ।
ଆଉ ଟିକେ ବନ୍ଧା ହବ ଭଲରେ।
ନା, ଠିକ ଅଛି, ଆଉ ବନ୍ଧା ହବନି।
ଠିକ ଅଛି।
ହଁ, ଆଉ ବନ୍ଧା
କେମିତି ଲାଗୁଛି? ଚୁଟିଟା ବାନ୍ଧିଦେ। ଠିକ ଅଛି।
ହୁଁ, ଗ୍ରେଟ୍।
ଠିକଠାକ ପଡ଼ିଛି ସବୁ ଜିନିଷ?
ପରଫେକ୍ଟ।
ହେଲା ନା? ଚାଲିପାରିବୁ ଟିକେ ପିନ୍ଧିକି? ପଛକୁ ଟିକେ ଚାଲିଲ, ସିଆଡ଼ୁ ଚାଲୁ, ସିଆଡ଼ୁ ଚାଲୁ, ସିଆଡ଼ୁ। ଦେଖେ, ଯଦି ହସିବେ ଲୋକ, ଚାଲି ନ ପାରିକି ପଡ଼ି ପାଡ଼ି ଯିବି, ଲୋକ ହସିବେ ନା। ପିନ୍ଧି ପାରୁନି ଆସିଛି। କମ୍ଫର୍ଟେବଲ୍ ଅଛି ନା?
ହୁଁ, ଏଇଟା ଇଏଟା ନା, ଏଇଟା ଭଲ ଅଛି।
ଭଲ ଅଛି ନା? ହଉ, ତମର ବି ମ୍ୟାଚିଂ ଦିଅ। ଏଇଟା ହଉଛି ଆମର କୁନି ବାହାଘର ଡ୍ରେସ୍।
ମୁଁ ପିନ୍ଧେ ନାହିଁ ବେଶୀ, ଭାବୁଥିଲି ଜିନ୍ସ ପିନ୍ଧିବି। ମୁଁ କହିଲି ତମେ କ'ଣ ଏତେ ରିଚଲି ପିନ୍ଧିଲ? ମୁଁ କହିଲି ଟିକେ
ଖାଲି ଟିକେ କ'ଣ ପ୍ରୋବ୍ଲେମ୍ ହେଉଛି ଏଇଟା ହେଲା।
ବାହାଘରିଆ ଷ୍ଟାଇଲ୍।
ଏଇଟା ଖାଲି କେମିତି କ'ଣ ଟିକେ ଏଇ ଯେଉଁ ଟାଣି ହେଇଯାଉଛି ଗୋଟେ ସାଇଡ଼୍ ନା, ଖାଲି ଟିକେ ଏମିତି ହେଇଗଲେ ହୁଅନ୍ତା, ସେ ହବନି। ସେ ଟାଇଟ୍ ଫିଟିଂ ହେଇଯାଇଛି ତ।
ଫିଟିଂ
ଫିଟିଂ ଭୁଲ ଭାଲ ହେଇଗଲା ନା। ପଛରେ ସେଥିଲାଗି ପଠେଇଲି ସ୍କର୍ଟ ପାଇଁ, ଏଟାକୁ ଆଉ ପଠେଇଲିନି, ଟାଇମ୍ ହେଇଯିବ। ଚାଲ ଚାଲ ଚାଲ, 8:30 ହେଇଗଲା। ହଉ ଯା।
8:30, 9ଟା।
8:40 ନା, 9ଟା ହେଇନି।
ମାନେ ଚାଲ ବାହାର।
ହଉ।
ତମ ଜୋତା ବାହାରେ ଅଛି ଗୋଟେ।
ହଁ, ଟାଟା। ଫାଇନାଲି ଆମର ଯିବାର ହେଲା। ଏଇଟା ଖାଲି ଖସି ଯାଉଛି, ଭାରି ବିରକ୍ତ ଲାଗୁଛି। କେମିତି କ'ଣ ମୋଡ଼ି ହେଇଯାଉଛି, ଟାଇଟ୍ ହେଇଯାଉଛି, ମୋଡ଼ି ହେଇଯାଉଛି। କିଛି ନୁହଁ, ଧୀରେ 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 ଦେଖି ଚାଲ। ଏଇଟା କେମିତି କ'ଣଟା ମୋଡ଼ି ହେଇଯାଉଛି। ହଁ।
ଏ ଘଷୁରି ହଉଛି। ମୁଁ
ସେ ଘୁଷୁରି ନାଇଁ ନାଇଁ, ପଟୁ ପଡ଼ିଯିବ, ଥାଉ।
ମାନେ ମୁଁ ବି ସେମିତି।
ବାହାଘର ଦିନ ପିନ୍ଧିଥିଲି ବୋଧେ ମୋ ଲେହେଙ୍ଗା ମୋର, ତାପରେ ମୁଁ ଆଉ ଏଗୁଡ଼ା ପିନ୍ଧେନି, ମୋତେ ଭଲ ଲାଗେନି। କାହିଁ ସେଦିନ ଯାଇଥିଲି ଯେଉଁ ମୋତେ ଏଇଟା ଭଲ ଲାଗିଲା, ମାନେ ସିମ୍ପଲ୍ ସାଦା ସିଧା ଅଛି ବନାରସର, ମୋତେ ଭଲ ଲାଗିଲା। ତ ସେଥିପାଇଁ କେବଳ ଏଇଠି ଟିକେ ଚୁମକି ଅଛି ଯାହା, ମାନେ ଷ୍ଟୋନ୍ ଅଛି, ନହେଲେ ପୁରା ପ୍ଲେନ୍। ମୋତେ ସେଥିପାଇଁ ଭଲ ଲାଗିଲା। ଆଉ ହେଲା ଏଇଟା ଆଣିଲି, କେମିତି ଲାଗୁଛି ମୋତେ କମେଣ୍ଟ କରିବେ, ହେଲା, ଭଲ ଲାଗୁଛି କି ନାହିଁ। କେତେ ଜାମ୍ ଅଛି ଆଜି ରୋଡ଼, ବହୁତ ଜାମ୍ ଅଛି।
ବାଇକ୍ ଥିଲା ସେ ମଝିରେ ଜାଣିପାରୁନି।
ବାଇକ୍ ମଝିରେ ପଶିଯାଇଛି।
ସେ ଯାଇପାରିବନି, ସେ ପଶି ଯାଇଛି ତ ବାଟ ମାନେ ଇଏ ଅନନୋନ୍ ଇଏ ବାହାକୁ ପଳେଇଥାନ୍ତା, ଲେଫ୍ଟ ଯିବା କଥା ପୁରେଇ ଦେଇକି ଆଉ ପୁଣି ବାଟ ପଡୁଛି ଜାଣିକି ସେ ନିଜେ ହଇରାଣ ଟ୍ରକ୍।
ନା ମାଲୋ, ସେ ଟ୍ରକର ଚକା ଯେମିତି ଦେଖାଯାଉଛି।
ଚକା ଯେଡ଼ିକି ବଡ଼, ଆଙ୍କ ଓଜନ ସେତିକି।
ପୁରା ଚିକ୍ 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 ଦେଖାଯାଉଛି। ଯେମିତି ମାଡ଼ି ବସିବ ସେମିତି ଦେଖାଯାଉଛି।
ଚକା ହାଇଟ୍ ତାଙ୍କ ହାଇଟ୍ ସେତିକି ସମାନ।
ହଁ ବା।
ଥରେ ହୁଅନ୍ତା।
ବାହାରେ ବହୁତ ଥଣ୍ଡା ଲାଗୁଛି।
ସେ ଟ୍ରକ୍ ଚକା ଦେଖାଉନି ସାପ ଭଳିଆ।
ପାଣି ବାଜି ଯାଇଛି।
ହଁ।
ଦେଖୁନ ତା ପିଠି।
ଧମଣା ସାପ ଭଳିଆ ଦେଖାଯାଉଛି।
ଗୋଡା ସାପ ପିଠି ଭଳିଆ ହେଇଛି।
ପୁରନ୍ତୁ ମାରିବ। ବାଁ ପଟେ ତାଙ୍କ ରାସ୍ତା ଅଛି, ସେ ଯାଉନାହାନ୍ତି।
ବାଇକ୍ ବାହାରେ ଖସିବା କଥା।
ହଁ, ସେମାନେ ସେ ଖସିବା ପାଇଁ ସୁବିଧା ବାଁ ପଟେ।
ସେ ଗଲା, ବାଁକୁ ପଳେଇଲା।
ପଳେଇଲା।
ଅଟୋ ଆଗରେ ପଳେଇଲା। ନାଇଁ କି ବାଟ ପାଉନାହିଁ ନା।
ନାଇଁ, ଅଛି ଅଛି ସେଠି। ଯାଇପାରୁନି।
ହଁ, ବାହାରି ପାରୁନାହିଁ। ପୁରା ଗାଲୁଆ ସାମ୍ନା ଗାଲୁଆ।
ଜଲ୍ଦି ପଳେଇବ ବୋଲି ଖସିକି ପୁରେଇ ଦେଇଛି ଆଉ ସେ ତାଙ୍କର
ସେ ଭାବିଥିବ କଣ ଆ ଭିତରେ କାଟି କୁଟି ଯିବି, କିନ୍ତୁ ତାପରେ ବଡ଼ ଗାଡ଼ି।
ଏଇ ଟ୍ରକ୍ ଗୋଟେ ଚାପି ଦେବେ ନା।
ଟ୍ରକ୍ ପ୍ରୋବ୍ଲେମ, ଟ୍ରକ୍ ସାଇଡ୍ ଛୋଟ ଗାଡ଼ି ତାଙ୍କୁ ଦିଶିବ ନାହିଁ ନା, ଅଧା ଜମା ତଳ ଦିଶିବ।
ଦେଖାଯାଏ।
ଏଇ ପଛ ଚକା ପାଖରେ ଦିଶିବ। ପଛ ଚକା ଡେଇଁଲା ମାନେ ତାକୁ ଆଉ ମିରରରେ ଦିଶିବ ନାହିଁ। ସେଇଥିପାଇଁ ସବୁ ଗାଡ଼ି ସାଇଡ୍ ଯୋଉ ଚାପି ଦିଅନ୍ତି।
ଆଉ ଗୋଟେ ଛୋଟ ମିରର ଅଛି।
ସେଥିପାଇଁ ସେ ତଳେ ସେ ଡାଉନରେ ଗୋଟେ ରଖିଛି ସେଠିକି ସମସ୍ତଙ୍କର। ତୁଷାର ଲାଇଟ୍ ଦିଶିଲାଣି, ଦେଖିଲଣି? ଏଇଠି।
ଏଇଟା।
ହଁ, ନଈ ପଠା।
ହଁ, ନଈଟା ଏଇଟା।
ହଁ, ଏଇଟା ନଈ ପଠା, ତାଙ୍କ ବାଡ଼ି ଆଉ ତାଙ୍କ ବାଡ଼ି କର। ଏଇଠି ଗେଟ୍ରେ ଭିତରକୁ ପଶିବ ଲୋକ, ଏଠି ଗାଡ଼ି ଥୋଇ ଯାଇଛି।
ହେଇଠି ବା ଲାଇଟ୍ ଜଳୁଛି।
ଦେଖ କେତେ ବାଟ ପଶି ହବ, ନହେଲେ କଣ କରିବ।
ଆପଣ ଯେମିତି କହିବେ ସେମିତି କହିବେ।
କେତେ ବାଟ କଣ ଚାଲିକି ସବୁ ନେଇପାରିବେ? ଚାଲ ଚାଲ ଭିତରେ।
ହଁ, ମୁଁ ଭିତରେ ଇଏ କରିକି
ଆଣିକି ସେ ରୋଡ କର କୋଉଠି ଚାପିଦବ।
ଓ ଲାଇଟ୍ ପୁରା ସଜା ହେଇଛି ବୁଝିଲ।
ଚାଲ। ବିଚରା ଭାବିଥିଲେ କଣ ଡେଷ୍ଟିନେସନ ୱେଡିଂ ଛାଡ଼ି।
ନାଇଁ, ବର୍ଷା ତ ହଉନି, କଣ ଅଛି? ବର୍ଷା ତ କମିଗଲା ଠିକ ଟାଇମରେ, ଆଉ କଣ ହେଇଥିଲେ।
ବଢିଆ ଦେଖାଯାଉଛି।
ମାଲୋ, ଗାଡ଼ି ସବୁ ବାଟରେ ଏ ସବୁ ଗାଁ ଲୋକ ନା।
ବଢିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର ଲାଇଟ୍।
ଏ ଯୋଉ ଖାଇ ପିଇକି ଆଇଲେଣି।
ଯାଅ ଟିକେ ଆଗକୁ, ତାରଟା ଅଛି, ମୁଁ କାଟି ପାରିବିନି। ଆଉ ଯାଅ, ଗ୍ୟାପ୍ ଅଛି ତମର, ଯାଅ।
ଆମର ଅସୁବିଧା ହଉଛି, ଆମ ବାଁକଡ଼ ନଈ।
ହଁ, ବୋଉଲୋ।
ତାର କରେଣ୍ଟ।
ଆଉ ଏଇଟା ଲେଫ୍ଟ ସାଇଡ୍ ଟା ନଈ ନା?
ହଁ, ନଈ ପଠାରେ କରୁଛନ୍ତି ଦେଖୁନ।
ଆରେ।
ଆଉ ଏଇଟା ନଈ ବି ସେପଟଟା।
ହଁ, ଏଇଟା ନଈ ପରା, ଲେଫ୍ଟଟା ନଈ।
ଏଇଠି ଦେଖାଉନି ତ କିଛି ପାଣି ଫାଣି।
ପାଣି କଣ?
ସେଠି ଦେଖାଯାଉଥିଲା, ଏଠି।
ଏଇଠି ସବୁ ଗାଡ଼ି ସବୁ ରଖିଛନ୍ତି।
ସେଇଠି ଅଛି।
ପଛକୁ କଣ?
ସେ
ସେଠି ବାଇକ୍ ରଖିଛନ୍ତି।
ହେ ଭଗବାନ।
ବାଇକ୍ ଗୁଡ଼ା ସବୁ ରଖିଛନ୍ତି।
ହେଇ ଆଗରେ ଆଗରେ ମଣ୍ଡପ।
ତମେ ଆଗକୁ ଦିଅ।
ପଡ଼ିଆ ପଡ଼ିଛି ନା, ତଳକୁ ଖସି।
ଗଲାବେଳକୁ ସେ ଆଗରେ ପଳେଇବ।
ଲୋ ମାଲୋ, କୋଉଠି କାହାର ବାଜିଲା?
ବାଜିଲା।
ହସୁଛନ୍ତି।
ବାଜିଲା ତାଙ୍କ ବାଇକ୍।
ତାଙ୍କର କଣ ତାଙ୍କର?
ସେ ଘଷିଦେବେ ତାଙ୍କର ବାଇକ୍, କହ ଆମର ଯିବ। ଇଏ ଆଉ ଯିବନି ଆଗକୁ, ଏଠି ଅଟୋ ଥୁଆ ହେଇଛି।
ନାଇଁ, ଯିବ ନା, ରହିବ ଗୋଟେ ଗାଡ଼ି।
ଯିବ।
ତଳେ ପାର୍କିଂ ଅଛି।
ଲୋ, ହଁ, ଏଇଠି ଅଛି।
ଏଇ ସେଇ କାଦୁଅରେ ଆଉ।
କାଦୁଅ, ଯିବା ଭିତରକୁ।
ପୁରା ସିଧା ପୁରେଇଲେ ଆଉ ପୁରେଇଲେ ବୁଲେଇ ପାରିବନି।
ସେଇଠୁ ବୁଲେଇକିରି ମୁଁ ବାହାରେ ରଖିଦେଇ ଆସିବି ନା ଏଇଠି ରଖିଦେବି?
ହଉ, ତାହେଲେ ବୁଲେଇ ନାଇଁ, ବାହାରକୁ ନେଇଯିବ। ତମେ କାଢ଼ି ପାରିବ ଗଲାବେଳକୁ ପୁଣି ଜାମ୍ କରିଦେବେ।
ଆପଣ ଯେମିତି କହିବେ।
ହଁ, ପୁରେଇ ଦିଅ।
ଏଇ ଯୋଉ ପଡ଼ିଆରେ ରଖିବେ, ଏଇ ଭିତରଟା କାଦୁଅ କି? କାଦୁଅ ନା?
କାଦୁଅ ପରା। ପଶିଲେ ବାହାରିବ ନ ବାହାରିବ ଜାଣିନା।
ଗାଡ଼ି
ପୁରା କାଦୁଅ, ତାର ବାହାରି ପାରିବ, ଚାଲିପାରିବ?
ନା ନା, ଭିତରେ ପୁରେଇ ହବନି।
ଉଠେଇ ଉଠେଇ ନେଇଯାଅ, ଏଇଠି ଛାଡ଼ି ଯାଉନି।
ଏଠି ଓହ୍ଲେଇବ ଟି?
ଗାଡ଼ି ଲଗେଇବ।
ଆଗକୁ ଟିକେ ତମେ।
ଏଇ ଡାହାଣକୁ ରଖୁଛି।
ଆଉ ଟିକେ।
ହଁ।
ଡାହାଣକୁ ରଖିଲା ପରେ।
ତୁଷାର ଏଇ ଗାଡ଼ି ପାଖକୁ ନେ।
ତୁଷାର ଗାଡ଼ି କାଇଁ?
ହେଇଠି ବା।
ଭାଇ ପଡ଼ିଦେବେ।
ଚାଲ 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 ଚାଲ।
ଆଠ କହିବ।
ଜମା ଛାଡୁନି ଗୋଟେ ଘଣ୍ଟା। ଆଚ୍ଛା ଗୁଗୁଲୁ, ଗୁଗୁଲୁ, ହାଏ। କଣ ଚିହ୍ନି ପାରୁନୁ ନା କଣ? ମତେ ଡରୁଛି, ମତେ ଦେଖିକି କହୁଛି ଏଟା ଗୋଟେ କଣ ଏମିତି ହେଇକି ଆସିଛି, ସେ ଦେଖୁଛି। ଖାଉଛି।
ହ୍ୟାଲୋ।
ହାଏ।
ନମ ନମ।
ଖାଇସାରିଲୁନୁ?
ନା, ଖାଉଥିଲି ପରା।
ହଉ, ଆଗେ ଖାଇଯା।
ବୁଢୀ।
ନମସ୍କାର।
କଣ ଏକ୍ଜାମ୍ପଲ କରିବୁ?
ତୁ ମତେ ଚିହ୍ନି ପାରୁନୁ? ଗୁଗୁଲଟି ଆଉ କାଇଁ ମୋ ପାଖକୁ ଆଇଲୁନୁ? ବର୍ଷା ପକଉଛି। ହଉ।
ଦାଦା।
ପକେଇଦେଲୁ ଭାଜି ପାଇଁ, ଆଉ ଟିକେ ପକେଇଦେ, ସାଇଜ କରି ପକେଇଦେ। ମୁଁ କେମିତି କଣ କରିବି ବୋଲି ଆଉ ଜାଣିପାରିଲିନି, ସେ ହଁ ହେଲା ଆଉ।
ତୁ ନିଜେ ପିନ୍ଧୁଛୁ?
ହଁ, ଭଲ
ହଁ, ସେଇଥିପାଇଁ ତ କହିଲି ତୁ ପିନ୍ଧୁଛୁ ବୋଲି।
ଆସିଯା। ମମି ତେଲଟି ହେଲା। ଗୁଗୁଲୁ, ଗୁଗୁଲୁ, ଏଇଠି ହାଇ କରିଦେ। ହେଲା, ଯିବା। ବର୍ଷା ପକେଇଲା। କୁଆଡ଼େ ଯିବା? ତଳ ପଳେଇବା। ଏଠି ପଡ଼ିବୁ, ପଡ଼ିବୁ, ପଡ଼ିବୁ। ହୁଁ, ଭାଇ ତଳେ ଅଛି। ଗୁଗୁଲୁ, ଇଏ କିଏ?
ମ୍ୟାମ୍ ନମସ୍କାର।
ନମସ୍କାର। ଚାଲ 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 ଚାଲ, ଧୀରେ। ଏପଟେ ନେଲ। ହେଇଗଲା ଫଟୋ ସେସନ।
ଆସୁନୁ, ସେଇଠି ଗୋଟେ ସେଲ୍ଫି ନେଇଯାଉନୁ।
ହଁ।
ତମେ ସେଲ୍ଫି ନେଇଯାଉନ।
ସେଲ୍ଫି କଣ ମୁଁ ନେଇପାରିବି? ମୁଁ ତମର ଭିଡ଼ିଓ କରୁଛି ବା।
ହଁ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ଏପର୍ଯ୍ୟନ୍ତ କରିନି ନା। ମୋ ଭିଡ଼ିଓ ସମସ୍ତେ ପଳେଇଲେ କିଏ କୁଆଡ଼େ।
ତମ ଗୁପଚୁପ ସରିଯିବ, ଗୁପଚୁପ ଖାଇବେନି?
ପିଲାମାନେ ଖାଇବେ, ଖୁଆଇଦିଅ।
ଗରମ ଗରମ
ନାଇଁ ନାଇଁ,
ମମି ଦେଖାଯାଉ।
ହଉ ଚାଲ, ଗୁପଚୁପ ଖାଇବା।
ଚାଲ, ଗୁପଚୁପ ଖାଇବ ଚାଲ।
ବର୍ଷା ଆରମ୍ଭ ହେଇଗଲାଣି।
ରଖିଛି, ସେ ବୋଲେଇ ଦେଇଛି, ସବୁ ଆଣିଛି।
ଗୁଗୁ ଖାଲି ଖାଲି ଡିଆଁ ମାରୁଛି ତା ଉପରେ।
ଗେଟଅପ୍ ଦେଖୁଛୁ?
ହଁ, ତା ନାକରୁ ଗଡୁଛି ଦେଖିଛୁ?
ହଁ ବା, ହେଇଗଲାଣି। ଖତରନାକ ଗେଟଅପ୍ ସେ ନେଇଛି ପୁରା।
ହଁ, ଆଜି କଣ ସମସ୍ତେ ଆମର ବ୍ଲାକ୍ ହେଇଯାଇଛି, ତୁ କଣ ଏକୁଟିଆ ଗ୍ରୀନ୍ ହେଇଗଲୁ?
ବର୍ଷାରେ ଲୋକ ବର୍ଷାରେ ପୁରା
ବର୍ଷା ପଳେଇଗଲେ। ଆମେ ଗଲାବେଳେ ତ ବହୁତ ଲୋକ ଖାଇକି ଗଲେ ନା।
ବହୁତ ସାତଟା। ଏଇଠି କେବଳ ପରିଷ୍କାର ଅଛି ହେଲା, ଆଉ ସବୁ ତଳେ ପକେଇ
ଗଲେ। ଏବେ କହିକି ଆସୁ ଆସୁ ଦେଖ ଛତା ଧରିଲେ।
ଦେଖ।
ଏ ଦି ଜଣ ଦିଟା ସିନା ଧରିଥାନ୍ତେ।
ହଁ, ଦର୍ଶନ ଛତା ଧରିଦେ। ହଁ, ଛତା ଧରତା। ଏବେଠୁ ଛତା ଧରିଲଣି ଆଉ।
ଆସିବୁନୁ? ଏ ସାନ ମା ବା ସିଏ ବଢିଆ ଖେଳିଯାଉ ଯୋଉ ମତେ ଖାଉଛି। ଝିଅ କେମିତି ଖାଉଛି ଦେଖ, ଦାନ୍ତରେ ହଉନି ତୋର। ପୁଅ ଚାହିଁଛି ଖାଇବ ବୋଲି ଦେଖ ଗୁଗୁଲୁ।
ହଁ, ମୁଁ ଏଇଟା ଖାଇଦେ, ମୁଁ ଦଉଛି ବଡ଼ଟା ନେ।
ହଁ, ନମସ୍କାର। ଏ ଝିଅ ଧରିକି ବୁଲୁଛି ମାଳ ଗୁଡି।
ଶୋଇଯାଇଛି ବା।
ହଁ, ମାଳ ଥଣ୍ଡା ହଉଛି। ହଁ, ଥଣ୍ଡା ହଉଛି ନା।
ଖୁଡ଼ି ଧରିଥିଲେ ମୁଁ।
ହଁ, ଖୁଡ଼ି ଧରିକି ବସିଥିଲେ ବା ଏଠି। ଏଇ ବଡଟା ଏଇ।
ହଁ, ବଡ଼ ସେ କିଏ ସାନ? ଏଇଟା କଣଟା ଏଇଟା ଜାଣିଲ?
ମୁଁ ତାକୁ ଦେଖିକି ଆଉ ଖାଇଲିନି ଭୟରେ। ଚିକେନ ଚିକେନ ବୋଧେ ନା ମାଛ? ମାଛ ମାଛ ଯେ ଖାଇବି।
ଯାଉଛି।
ଏଇଟା ଭଲ ଲାଗୁଛି, ଏଇଟା ବଢିଆ।
ଭଲ।
ନାଇଁ, ପୁରା ଥଣ୍ଡା ଅଛି, ଖା।
ଆରେ ଭଲ।
ଛଡ଼ିକି ଦଉଛି, ଖା, ତାର ଭଲ ଲାଗିବ।
ଗୁଗୁଲୁ ଟେଷ୍ଟି।
ଏଇଟା ଧରିକି ଖା, ଏମିତି ଧରିକି। ପନିର ଖାଇବୁ?
ଏଟା ମାଛଟା।
ହଁ, ସଂଖ୍ୟା ବହୁତ।
ଯେ ଯିବନି, ତମେ ଡାକ ନା, ତମ ଫ୍ୟାମିଲିରେ ସେ ନାହିଁ, ତମ ଫ୍ୟାମିଲି ଯିବନି।
ଏଇଟା।
ଏ ଫ୍ୟାମିଲି ଫଟୋ।
ନବିନା
ଗୁଗୁଲୁ ଯାଉନୁ।
କିମ୍ବା ତାଙ୍କ ପରିବାର ନୁହଁ କହିଲା, ଆମ ପରିବାର।
ସେ ଯାଉନି, ଫ୍ୟାମିଲି ପିକ୍ଚର ଉଠେଇବାକୁ ଯାଉନି। ଗୁଗୁଲୁ, ମାମା ପାଖକୁ ଯିବୁନୁ? ସେ ଯାଉନି।
ଆଣିପାରିବି, ଯା ତୁ ଯା, ମୁଁ କହିବି। ଏଇ ସିଧା ଏଇ ହଁ, ସେଇଠି।
ଗୁଗୁଲୁ, ମୁଁ ତୋ ଡ୍ରେସ୍ ବି ସୁନ୍ଦର ଦେଖାଯାଉଛି। ଶୁଣ ଶୁଣ, ତୋର ବି ସୁନ୍ଦର ଦେଖାଯାଉଛି।
ତୁ ପିନ୍ଧିଛୁ।
ମୋର ଭଲ ଦେଖା? ମୁଁ କଣ ପିନ୍ଧିଛି?
ତୁ ଶାଢ଼ୀ।
ମୁଁ ଶାଢ଼ୀ ପିନ୍ଧିଛି। ହଉ। ନାଇଁ।
ଖାଇଲୁ ତ?
ଗୁଗୁଲ କହୁଛି ତୁ ଶାଢ଼ୀ ପିନ୍ଧିଛୁ। ସେଠି ଯିବୁନୁ? ବାବା ଡାକୁଛନ୍ତି, ଯାଉନୁ ଗୁଗୁଲୁ, ଯା।
ବାବା ଡାକିନାହାନ୍ତି ଆଉ।
ବାବା ଡାକିନାହାନ୍ତି, ଆଉ କେମିତି ଯିବୁ?
ତମେ ଏଇଟା ଦେଇଦେଲ କୁନି ନା କାହାକୁ?
ନାଇଁ।
ଆମ ସାଙ୍ଗମାନେ ହୀରା ଭଳିଆ
କିଛି ନାହିଁ, ଏଠି ଝିଅର ଜିନିଷ, ପାଣି ବୋଟଲ ଏଇଆ। ଭାଉଜ ତ ପଳେଇବେ ସବୁ ବାହାରେ।
ଆମେ ଘଷି ଦେଇକି ଦେଖିଦେଲୁନି ନା।
ଆଉ ଅଛି ନା ନାଇଁ? ଅଛି। ଖାଇବ?
ଗୁପଚୁପ ଖାଇଛ? ସରିଯିବ।
ଗୁପଚୁପ ଖାଇଛ? ଆସ ଆସ।
ଆସ ଆସ ଆସ। ଭାଉଜ ସୁନ୍ଦର ତ?
ହଁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଅଲଗା ଲେଭେଲ। ସେଟା ଗୋଟେ କଣ ଖୁସି ନା କଣ? ଏଟା କଣ ଜାମୁଡାଳି? ଜାମୁଡାଳି ନା, ସେଦିନ ଡାନ୍ସ କରୁଥିଲ କଣ ଜାମୁ?
ଜାମୁଡାଳ।
ସେଇଟା।
ନାଚ ଏ ସବୁ ପକେଇଛି।
ହଁ, ମୁଁ ଦେଖିଲି। ଏ ତମେ ତ ପୁରା
ତାଙ୍କ ପାଇଁ
ପୁରା ବୋବାଲିଆ ଡାନ୍ସ।
ଗୁପଚୁପ ଖାଇବା? ହଁ, ଗୁପଚୁପ ଖାଇସାରିଲେଣି?
ନାନାଙ୍କ ଡ୍ରେସ୍ ବଢିଆ ହେଇଛି।
ଭଲ ଲାଗୁଛି?
ହଁ, ବଢିଆ ହେଇଛି।
ବାବା, କଷ୍ଟ ଆଉ ଖାଇବା ରାଗ।
ପୁରା ରାଗ କରିଦେ।
କୁନି।
ମୁଁ ଘୋଡ଼େଇ ହେଇଛି, ମତେ ଏତେ ଶୀତ କରୁଛି, ଆଉ କଣ୍ଟ୍ରୋଲ ହଉନି। ଜର, ଘରେ ଯାଇକି ଥଣ୍ଡା ନୁହଁ ନାକ।
ଭାଉଜ ଖାଲି ଖସି ଯାଉଛନ୍ତି ଫଟୋ ଉଠଉଛନ୍ତି, ହେଲା ଟିକେ ପରେ ଟିକେ ଖାଲି ପଳଉଛନ୍ତି।
ସମସ୍ତଙ୍କ ହେୟାର ଷ୍ଟାଇଲ ପ୍ରାୟ କଲେ ବି କିନ୍ତୁ ନିଜର କଲେନି। ସମସ୍ତଙ୍କ ପ୍ରାୟ।
ମୁଁ ଯେମିତି ଆସିଥିଲି ସେମିତି ଏପର୍ଯ୍ୟନ୍ତ ସେମିତି।
ସିମ୍ପଲ ସବର।
ମତେ ମୋର ଶାଢ଼ୀ ପିନ୍ଧିକି ଆସିବାକୁ ଇଚ୍ଛା ହଉନଥିଲା, ପୁଣି ଦେଖୁନ ତ ତଳେ କୋଉ ଚପଲ।
ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, ମ୍ୟାଚିଂ ମ୍ୟାଚିଂ।
ବଡକୁ ମୁଣ୍ଡିଆ ମାରିଛ ନା ନାଇଁ? ଡାକିକି ଆଣିକି ଘରର ମୁରବୀ।
ଏ ତିନି ଜଣ ଡିଆ ମାରୁଛନ୍ତି। ଆରେ କଣ ଖାଇଲ? ଏ ରୁହ ରୁହ ରୁହ, ଏଠି ରୁହ। କଣ ଖାଇଲ?
10 ମିନିଟ୍ ପରେ।
10 ମିନିଟ୍ ପରେ ଖାଇବ? ଏ ପରେ କି ନାଚ ନା?
ଭାଇ ହେଲେ ମୋ ସାଙ୍ଗ।
ହଉ।
ଧୀରେ ଧୀରେ। ଏ ବଢିଆ ଭାଇ ଲଗୁଛନ୍ତି। ଏ ଗୁଗୁଲୁ, ଦେଖିକି ଚାଲ। ମାଉସୀ ଘର ବୁଲି ଆସିବା, ପଳେଇବା ଚାଲ। ମାଉସୀ ଅପେକ୍ଷା କର। ଟାଟା।